ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆଜି ସନ୍ଧ୍ୟାରେ ବିଭିନ୍ନ ୱାର୍ଡ଼ରୁ ଜନସାଧାରଣଙ୍କୁ ଆଣି ଘୁ.ଉଦୟଗିରି ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ରଖାଯାଇଛି। ଆଶ୍ରୟସ୍ଥଳରେ ଥିବା ଜନସାଧାରଣଙ୍କ ନିମନ୍ତେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ନିର୍ବାହୀ ଅଧିକାରୀ ସୂଚନା ଦେଇଅଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦର ଆମର କାର୍ଯ୍ୟନିର୍ବାହୀ ଅଧିକାରୀ।
କରାଯାଉଛି। ବିଭିନ୍ନ ୱାର୍ଡ଼ରୁ ଆମେମାନେ ଆମର ପ୍ରଶାସନ ଲୋକ ଆସିକି କଲ୍ୟାଣ ମଣ୍ଡପରେ ବସିଛନ୍ତି, ଆସିଛନ୍ତି। ସେମାନଙ୍କୁ ଆମେ ଭାତ, ଖାଦ୍ୟ, ଗରମ ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଉଅଛି। ଆଉ ଆସନ୍ତାକାଲି ଯଦି ଆମର ବର୍ଷା ହେବାର ସମ୍ଭାବନା ଅଛି, ସେମାନଙ୍କୁ ଆମେ ବି ରଖି ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିବୁ। ଆମେ ଆଗରୁ ବି ଖାଇବା ପିଇବା ସମସ୍ତ ବ୍ୟବସ୍ଥା କରାଯାଇଅଛି।
ମ୍ୟାଡ଼ାମ୍, କେତେ ଜଣ ବର୍ତ୍ତମାନ ସୁଦ୍ଧା ଆପଣମାନେ
ଆମର ବର୍ତ୍ତମାନ 10 ଜଣ ଆସିଛନ୍ତି ଆଉ ଆହୁରି ଆସିବା ପାଇଁ ସମ୍ଭାବନା ଅଛି।
ତ କ'ଣ ବ୍ୟବସ୍ଥା କରିଛନ୍ତି ଯେଉଁ ଲୋକମାନଙ୍କୁ ଆଣିବା ପାଇଁ, ଗୋଟେ ରିଲିଫ କ୍ୟାମ୍ପ ଆଣିବା ପାଇଁ କ'ଣ ବ୍ୟବସ୍ଥା?
ଗାଡ଼ି ଆମର ରଖାହେଇଛି, ଗାଡ଼ି ଦ୍ୱାରା ବି ଅଣାଯାଉଛି।
ତ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କ'ଣ କ'ଣ କରିଛନ୍ତି?
ବର୍ତ୍ତମାନ ଆମର ଖାଦ୍ୟ ତିଆରି ଚାଲିଛି।
କେତେ ଦିନ ପର୍ଯ୍ୟନ୍ତ ଆପଣମାନେ ସେମାନଙ୍କୁ
ବର୍ଷା ଛାଡ଼ିଲା।
ତ ଆପଣ କ'ଣ କହିବାକୁ ଚାହାନ୍ତି ଜନସାଧାରଣ?
ଜନସାଧାରଣ କହିବି, ବର୍ଷା ହେଉଛି, ଆମର ଆଶ୍ରୟସ୍ଥଳୀ ଆମର ଦୁଇ ଗୋଟି ଆମର ଆଶ୍ରୟସ୍ଥଳୀ ଅଛି। ସମସ୍ତେ ଆସନ୍ତୁ, ଆମେ ସେମାନଙ୍କର ସମସ୍ତ ବ୍ୟବସ୍ଥା ସୁରକ୍ଷିତ ଭାବରେ କରାଯାଇଅଛି।
ମ୍ୟାଡ଼ାମ୍, ଆମର ଶେଷ ପ୍ରଶ୍ନ, ଆପଣ କେଉଁ କେଉଁ ଜାଗାରେ ଆଶ୍ରୟସ୍ଥଳୀ କରିଛନ୍ତି?
ଆମର ଦୁଇ ଗୋଟି ଆଶ୍ରୟସ୍ଥଳୀ, ଗୋଟେ ହେଲା କଲ୍ୟାଣ ମଣ୍ଡପ, ଆଉ ଗୋଟେ ହାତୀମୁଣ୍ଡା ଚିହ୍ନିତ କରାଯାଇଛି।
ତ ଆପଣମାନେ ଦେଖୁଥିଲେ, ଘୁ.ଉଦୟଗିରି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଏକ ସୂଚନା ଦେଉଥିଲେ। ଆମେ ବର୍ତ୍ତମାନ ଏଠାରେ ଯେଉଁ ଅଛନ୍ତି, ଯେଉଁମାନଙ୍କୁ ରଖାଯାଇଛି କ୍ୟାମ୍ପରେ, ସେମାନଙ୍କୁ ମଧ୍ୟ କିଛି ମତାମତ ନେବା। ଆସନ୍ତୁ, ଆମେ ତାଙ୍କୁ କିଛି ପଚାରିବା। ଭାଇ, ଆପଣଙ୍କ ନାଁ କ'ଣ? ଘର କୋଉଠି? କେତେବେଳେ ଆସିଲେ ଆପଣ? 5ଟାରେ। କିଏ ନେଇ ଆସିଲେ? ଆଚ୍ଛା, କେତେ ଦିନ ରହିବେ ଆପଣ? ଏନ୍ଏସି କିଛି କହିଛନ୍ତି? ଆଉ ଖାଦ୍ୟ ଖାଇବା ପାଇଁ ଆଉ କିଛି ଆପଣମାନଙ୍କୁ କିଛି ଆସବାବପତ୍ର ଦେଇଛନ୍ତି ଶୋଇବା ପାଇଁ, ମସିଣା ଫସିଣା କିଛି ଦିଆଯାଇଛି? ତ ଆପଣମାନେ ଦେଖୁଥିଲେ, ଏନ୍ଏସି ପକ୍ଷରୁ ବ୍ୟାପକ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଅନୁରୋଧ କରିଛନ୍ତି, ଜନସାଧାରଣ ବାହାରକୁ ନ ଯାଇ ଘର ଭିତରେ ରହି ସେମାନେ ସୁରକ୍ଷିତ ରୁହନ୍ତୁ।